ଅଧ୍ୟାପିକା ପ୍ରେମିକାଙ୍କ ଛଳନା ସହି ପାରିଲେ ନାହିଁ ପ୍ରେମିକ। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକା ଦେଲେ ଧୋକା। ପ୍ରେମିକ ବାଛିନେଲେ ମୃତ୍ୟୁର ରାସ୍ତା। ୧୬ ବର୍ଷର ଭଲ ପାଇବା, ରାତି ରାତି ନିଜ ପ୍ରେମିକାକୁ ନେଇ ସ୍ୱପ୍ନ ଦେଖିବା, ଶାରୀରିକ ସମ୍ପର୍କ ରଖିବା ଓ ତାପରେ ପ୍ରେମରେ ପ୍ରତାରଣା କରିବା। ଏହାକୁ ସହି ପ୍ରେମିକ ଜଣେ ଶିକ୍ଷିତ ଯୁବତୀଙ୍କୁ ପ୍ରେମିକ ଭଲ ପାଉଥିଲେ। ଅଧ୍ୟାପିକା ପ୍ରେମିକା ବାରମ୍ବାର ପ୍ରେମରେ ପ୍ରତିଶ୍ରୁତି ଦେଇ ଚାଲିଥିଲେ, ମୁଁ ତୁମ ହାତରୁ ମଥାରେ ସିନ୍ଦୁର ପିନ୍ଧିବି, ବୋହୂ ସାଜିବି, ମୁଁ ତୁମର ସ୍ତ୍ରୀ ହୋଇ ଆମ ପ୍ରେମକୁ ସାର୍ଥକ କରିବି। ହେଲେ ଏହା ଯେ କେବଳ ସିନେମାର ସୁନ୍ଦର ଡାଇଲଗ୍ ଥିଲା, ତାହା ପ୍ରେମିକ ବୁଝିପାରୁନଥିଲେ। ପ୍ରେମିକା ଯେତେ ତାଙ୍କ ସହିତ ଛଳନା କରୁଛି, ଏହା ପ୍ରେମିକ ଜାଣିପାରୁନଥିଲେ। କେମିତି ଭୁଲି ପାରିଥାନ୍ତେ ୧୬ ବର୍ଷର ସେହି ଭଲ ପାଇବାକୁ? କେମିତି ବଞ୍ଚି ପାରିଥାନ୍ତେ ନିଜ ମନର ମଣିଷ ଦୂରେଇ? ପ୍ରେମିକା ପ୍ରତାରଣା କରିବା ପରେ ପ୍ରେମିକ ମୃତ୍ୟୁକୁ କରିଥିଲେ ନିଜର, ଆଉ ଭରା ନଦୀକୁ ଡେଇଁ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ସତରେ ଏ ପ୍ରେମ କାହା ପାଇଁ ସଦ୍ୟ ପରିସ୍ଫୁଟିତ ଗୋଲାପର ରାସ୍ତା ତ ଆଉ କାହା ପାଇଁ ସାଜେ ମୃତ୍ୟୁର ଫାଶ। କଟକ ସଦର ନିର୍ବାଚନ ମଣ୍ଡଳୀ ତଥା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ଗ୍ରାମର ବାନାମ୍ବର ପାତ୍ରଙ୍କ ସାନ ପୁଅ ନୀଳମଣି ପାତ୍ର, ଯାହାଙ୍କର ବୟସ ହେଉଛି ୩୪ ବର୍ଷ। ସେ ଦୀର୍ଘ ୧୬ ବର୍ଷ ହେଲା ସ୍ଥାନୀୟ ଅଞ୍ଚଳର ଜଣେ ଅଧ୍ୟାପିକାଙ୍କୁ ଭଲ ପାଇ ଆସୁଥିଲେ। ଏହି ଅଧ୍ୟାପିକା ଜଣକ ନୀଳମଣିଙ୍କୁ ବିବାହ କରିବାର ନିର୍ଭର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରକ୍ଷା କରି ଆସୁଥିଲେ। ଏପରି ସମ୍ପୃକ୍ତ ଅଧ୍ୟାପିକା ଜଣକ ନୀଳମଣିଙ୍କଠାରୁ ବହୁବାର ଲକ୍ଷ ଲକ୍ଷ ଟଙ୍କା ନେଇଥିବାର ଅଭିଯୋଗ ହୋଇଛି। ତେବେ ଅଧ୍ୟାପିକା ଜଣକ ବାରମ୍ବାର ନୀଳମଣିଙ୍କୁ ବିବାହ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ବିବାହ କରୁନଥିଲେ। ଏଥିରେ ମାନସିକ ସ୍ତରରେ ଆଘାତ ପାଇ ବିଫଳ ପ୍ରେମିକ ନୀଳମଣି ଗତକାଲି ସକାଳେ ମହମ୍ମଦପୁର ନିକଟରେ ଥିବା ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ନୀଳମଣି ନଦୀର ସ୍ରୋତରେ ଭାସି ଯାଉଥିବା ବେଳେ କରୁଣ ଚିତ୍କାର କରିଥିଲେ। ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଚିତ୍ରୋତ୍ପଳା ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ନୀଳମଣିଙ୍କର ପତ୍ତା ମିଳିନଥିଲା। ଏ ସମ୍ପର୍କରେ ଆମେ ସମ୍ପୃକ୍ତ ଅଧ୍ୟାପିକାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ନମ୍ବର ନୁହେଁ ବୋଲି କହି କଲ୍ କାଟି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍,